2014 ମସିହା ମେ 21ରେ ନବୀନ ବାବୁ ଆରମ୍ଭ କରିଥିଲେ ନିଜର ଚତୁର୍ଥ ଇନିଂସ। ରବିବାର ପୁରିଛି ସରକାରଙ୍କ ଚତୁର୍ଥ ପାଳିର ୩ ବର୍ଷ। ଏହି ୩ ବର୍ଷ ଭିତରେ ରାଜ୍ୟବାସୀଙ୍କ ପାଇଁ ସରକାର କ'ଣ କରିଛନ୍ତି, ଏହାକୁ ତଳସ୍ତରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦଳୀୟ ବିଧାୟକ, ଜିଲ୍ଲା ସଭାପତି ଓ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ଜନମଙ୍ଗଳକାରୀ ଯୋଜନାର ପ୍ରଚାର ପାଇଁ ଦଳୀୟ କର୍ମୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ୩ ବର୍ଷରେ ବିଜେଡ଼ି କ'ଣ କରିଛି ଏହା ଜନସାଧାରଣଙ୍କୁ ଜଣାଅ ବୋଲି କହିଛି ଦଳ। ଏଥିସହିତ ବନ୍ଦ ପଡ଼ିଥିବା କେନ୍ଦ୍ରୀୟ ଯୋଜନା କଥା କହି ପୁଣି ଅବହେଳାର ଅଭିଯୋଗକୁ ଶାଣିତ କରିଛି ଶଙ୍ଖ ଶିବିର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମିଟିଂ କରିବେ, କ୍ୟାବିନେଟ୍ ମିଟିଂଠୁ ନା କାଉନସିଲ୍ ଅଫ୍ ମିନିଷ୍ଟର୍ସ ମିଟିଂଠୁ ଆରମ୍ଭ କରିକି ଦଳୀୟ ମିଟିଂରେ ଯେଉଁ ୩ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ସଫଳତାକୁ ମାପିବାକୁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଭଲ। ସେଥିରେ ଦଳର ମାଇଲେଜ ରହିବ ଏବଂ ସରକାର ମଧ୍ୟ ତାଙ୍କ ସଫଳତା ବାହାରେ ଦେଖିବାକୁ ସମର୍ଥ ହେବେ।
୩ ବର୍ଷର ଯଦି ସଫଳତା କଥା ବିଚାର କରାଯିବ, ତାହେଲେ ମୁଁ ତ ଭାବୁଛି ଯେ ବୋଧହୁଏ ନମ୍ବର 1 ଇନ୍ ଇଣ୍ଡିଆ। ଯେତେ କାର୍ଯ୍ୟକ୍ରମ ଅଛି ତାର ହିସାବ ଦେବା ସମ୍ଭବପର ନୁହେଁ। ଆଉ ଭଲ ଭାଷଣ ଦେଇକରି ଭଲ ପ୍ରଚାର ଫଚାର କରିବାରେ ଯଦି ବିଶ୍ୱ ଦରବାରରେ ନମ୍ବର 1 ପ୍ରଧାନମନ୍ତ୍ରୀ କିଏ ହେବ? ନରେନ୍ଦ୍ର ମୋଦି ହେବେ। କାମ କରିବାରେ ନମ୍ବର 1 ନବୀନ ପଟ୍ଟନାୟକ ହେବେ। ଇଏ ୩ ବର୍ଷର ସଫଳତା।
ସେପଟେ ବିଜେଡ଼ିର ଏଭଳି ପ୍ରସ୍ତୁତିକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନରେ ବେହାଲ ହେବା ପରେ ନିଜର ସ୍ଥିତି ବଞ୍ଚାଇବା ପାଇଁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଚାଷୀ ଆତ୍ମହତ୍ୟା, ବେକାରୀଙ୍କୁ ନିଯୁକ୍ତି ପ୍ରଦାନ, ଶିକ୍ଷା ଓ ଶିଳ୍ପ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ। ତେବେ ସରକାର କେବଳ ୩ ବର୍ଷର ନୁହେଁ ବରଂ ଦୀର୍ଘ ୧୭ ବର୍ଷର ହିସାବ ଦେବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ବିରୋଧୀ।
ଯେତେ ଯୋଜନା ଆସିଛି ସେକୁ ନିଜ ଯୋଜନା ବୋଲିକିରି ସେ କହିକିରି ଲୋକଙ୍କୁ ପ୍ରଭାବିତ କରେଇଥିଲେ। ନବୀନ ବାବୁଙ୍କର 17 ବର୍ଷ ଶାସନରେ, ବର୍ତ୍ତମାନ ବି 3 ବର୍ଷ ଶାସନରେ ଓଡ଼ିଶାର କୌଣସି ବିକାଶ ଘଟିନି, ବିକାଶ ବଦଳରେ ବିନାଶ ଘଟିଛି।
17 ବର୍ଷ ଭିତରେ ଏ ରାଜ୍ୟର କେଉଁ କେଉଁ ଜାଗାରେ ବିକାଶ କଲେ, କୃଷି କ୍ଷେତ୍ରରେ କେତେ ବିକାଶ କଲେ? ଏଠି ଚାଷୀ ଆତ୍ମହତ୍ୟା ହେଉଛି, ଏଠି ପନିପରିବା ରାଜରାସ୍ତା ଆସିକି ଲୋକେ ଫିଙ୍ଗି ଦେଉଛନ୍ତି, ତାର କୌଣସି ରଖିବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସରକାର କଲା ନାହିଁ, ଜଳସେଚନର ବ୍ୟବସ୍ଥା କଲା ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଗଲାଣି, କୌଣସି ପ୍ରାଇମେରୀ ସ୍କୁଲରେ ଟିଚର ନାହାନ୍ତି, ବିଲ୍ଡିଂ ନାହିଁ, ରୋଡ଼ ରାସ୍ତା ନାହିଁ, ପିଇବା ପାଣିର ବୁନ୍ଦାଇ ବ୍ୟବସ୍ଥା ଏ ସରକାର ମୌଳିକ ଅଧିକାର ଦେଇପାରିଲାନି। ଯୁବକମାନେ, ବେକାରୀ ଯୁବକ ଲକ୍ଷ ଲକ୍ଷ ସଂଖ୍ୟାରେ ରାଜ୍ୟରେ ବସିଛନ୍ତି ନା, ବେକାରୀ ଯୁବକମାନଙ୍କୁ ଚାକିରି ଦେବାରେ ଏ ସରକାର କୌଣସି ପଦକ୍ଷେପ ନେଲା?
ଗୋଟିଏ ପଟେ ବିଜେପିର ଉତ୍ଥାନ, ଅନ୍ୟପଟେ ଦଳୀୟ କନ୍ଦଳର ଚାପ ରହିଛି ବିଜେଡି ସୁପ୍ରିମୋଙ୍କ ଉପରେ। ଆଉ ଏହି ସମୟରେ ଦଳୀୟ କର୍ମୀଙ୍କୁ ଏକତ୍ରିତ କରି ରଖିବାକୁ ପ୍ରୟାସ ଚଳାଇଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ମଧୁସ୍ମିତା ପରିଡ଼ା, MBC news.